ଯିବା ଆଗ ପୁଅ, ମୋ ପୁଅ ଟିକେ ପିଠା ଡାଲମା ଖାଇଦେଉ, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବି। ଇଏ ହେଉଛି ପିଠା, ହେଉଛି ଡାଲମା। ଆଉ ବାବୁ ଏଠି ବସିଛନ୍ତି ପିଠା ଡାଲମା ଖାଇବେ ବୋଲି। ହଁ ନା, ହଁ ନା? ବିଲେଇକି ଅନେଇଛନ୍ତି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ପାର୍ଟ 2 ଷଠି ଓଷା ଭିଡ଼ିଓ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାହିଁକି ନା ଷଠି ଓଷା ବ୍ଲଗ୍ଟା ବହୁତ ବଡ଼ ହେଇଯାଇଥିଲା, ବହୁତ ବଡ଼ ହେଇଯାଇଛି, ସେଇଟା ପାର୍ଟ 1 କରିଦେଲି। ଆଉ ଯେଉଁ ଷଠି ଓଷାରେ ଆଉ ଅଛି କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି, ତ ସେଇ ଭିଡ଼ିଓ ଷଠି ଓଷାରେ ଆଜି ଭିଡ଼ିଓ ମାନେ ପୋଷ୍ଟ ହେବ। ସରି, ମାନେ କ'ଣ ମୁଣ୍ଡ ସ୍କ୍ରୁ ଢିଲା ହେଇଗଲାଣି ଉପାସ କରି।
No, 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 no.
ଜଳଖିଆ ଭାତ ନ ଖାଇଲେ ମୋ ମୁଣ୍ଡ ସ୍କ୍ରୁ ଢିଲା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପିଠା ଡାଲମା ତାକୁ ଖାଇବାକୁ ଦେଉଛି। ଆଉ ଷଠି ଓଷାରେ ଆଉ କିଛି ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ସେୟାର ହେବ, ପୋଷ୍ଟ ହେବ। ତ ସେଥିପାଇଁ ଚାଲନ୍ତୁ, ଆଉ ଯେଉଁ ଭିଡ଼ିଓ ଅଛି ଆପଣମାନେ ଦେଖିବେନି? ଦେଖିବେ ନା? ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା, ଦେଖିବା କ'ଣ କ'ଣ ଅଛି। ଆଉ କିଛି କିଛି ଭିଡ଼ିଓ ଅଛି ଯେତେବେଳେ ସେୟାର ହେଇନି। ତ ଆପଣମାନେ ଷଠି ଓଷା ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରୁଥିବେ। ଆଉ କିଛି ଭିଡ଼ିଓ ତା ଦେହରେ ପୋଷ୍ଟ ହେଇନି, ସେଇ ଭିଡ଼ିଓ ସବୁ ଏଇ ଭିଡ଼ିଓରେ ପୋଷ୍ଟ ହେବ, ପାର୍ଟ 2 ଭିଡ଼ିଓରେ। ତ ବେଶୀ ଆଉ ଗପିବାନି, ଖାଲି ବ୍ଲଗ୍ ଷ୍ଟାର୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବା। ଗପିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ମୁଁ ତ ଗପୁଥିଲେ ଗପୁଥିବି, ଗପୁଥିବି, ଗପୁଥିବି। ତ ଚାଲନ୍ତୁ, ପିଠା ଡାଲମା ଆଗକୁ ତାକୁ ଖାଇବାକୁ ଦେଇଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏବେ ଆସିକି ଟାଇମ୍ 5ଟା ପରେ ହେଲାଣି। ଆଉ 5ଟା ପରେ ହେଲାଣି। ତ ଯେହେତୁ ଷଠି ଓଷା ପୂଜା ଖରାବେଳେ ସରିଯାଇଥିଲା, ତ ଆମର ଷଠି ଓଷା ପୂଜା ସାଙ୍ଗେ ସାଙ୍ଗେ ପୂଜା ସରିଲା ପରେ ଉଠାଯାଏନି, ସନ୍ଧ୍ୟାବେଳେ ଉଠାଯାଏ। ତ ବୋଉ ଏବେ ଷଠି ମାନେ ମାଆଙ୍କୁ ମାନେ ସବୁ ଉଠିଆ ଉଠି ହେବ। ତାପରେ କେମିତି କ'ଣ ସବୁ ହେବ, ଆପଣମାନଙ୍କ ସହିତ ପୋଷ୍ଟ ସେୟାର ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିପାରିବେ ତ କ'ଣ କ'ଣ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁରେ ଥାଆନ୍ତୁ, ଭଲ ପାଇବା ଦିଅନ୍ତୁ, ଜାଣିବେ। ତ ଏଇଠି ଦେଖନ୍ତୁ, ବୋଉ ଆମର ସନ୍ଧ୍ୟା ହେଇଗଲାଣି ନା, ସଞ୍ଜ ଦେଉଛନ୍ତି। ଯା, ମା ସେଠି ସଞ୍ଜ ଦଉଛନ୍ତି, ମୁଣ୍ଡିଆ ମାରିକି ଆସିବୁ। ଯା, ଚଉରା ପାଖରେ ଯା, ଯା ମା ପାଖରେ ମୁଣ୍ଡିଆ ମାରି ନମ କରେ। ଅନ୍ଧାର ହେଇଛି, ଦେଖା ପିମ୍ପୁଡ଼ି ହେଇଯାଇଛି ପାଖରେ। ସାଇନା ନାଇଁ, ସାଇନା ନାଇଁ, ଖାଲି ତାକୁ ଗାଳି ଦିଅ। ଭାଇ ଅଛନ୍ତି, ଭାଇ ପିଲାମାନଙ୍କ ଦିକେ ବାଡ଼ାନ୍ତି ନା, ବାପ ଝିଅ ନାହାନ୍ତି। କେତେ ପିମ୍ପୁଡ଼ି ହେଇଯାଇଛି ପୁରା ଏଇଠି, ଭୋଗରେ ହେଇଯାଇଛନ୍ତି ପିମ୍ପୁଡ଼ି।
ହଁ।
ଜୋର ବାଡ଼ିଆ ସବୁ ଭାଇ। ଏଇଠି ବନ୍ଧା ହବନି କପଡ଼ା ବେକରେ ନା ଅଣ୍ଟାରେ? ସେ ହଳଦୀ କାଲି ଗାଧେଇଲା ବେଳକୁ ଲଗେଇବୁ ନା? ସତ୍ୟ ହଳଦୀ କାଲି ଗାଧେଇଲା ବେଳକୁ ଲଗେଇବୁ ନାଇଁ, ଏଇନେ ଲଗା, ରାତି କାଲି ସକାଳେ ଗୋଡ଼। ହଁ, ଆଗ ରଖିଦା, ବାବା ଆସିଲେ ବାବାଙ୍କୁ ବାଡ଼େଇବ। ଏ ସବୁ ପାଣିରେ ପଡ଼ିବ। ଆଉ ଏ କପଡ଼ାଟା କଣ କରିବ? ଆଉ ତମ ଭାଇ ହେଲା, ପାଣିରେ ପଡ଼ିବ ଭୋଗ। ସନ୍ଧ୍ୟାବେଳେ ଚାହା ଖାଇବା ପାଇଁ ପିଠା ହେଉଛି, ପୁର ଦିଆ ପିଠା, ପୁର ଦିଆ ପିଠା। ଷଠି ଓଷା ହେଇଗଲା। ଏଇ କପଡ଼ାଟା ବାନ୍ଧିଦେବେ ବେକରେ। ଆସ ଏଇଠିକି, ଏଇଠିକି ମାଡ଼ିକି ଆସୁନୁ। ଷଠି ସୂତା ବେକରେ ବନ୍ଧା ହବ। ଇଏ ହେଉଛି ଷଠି ସୂତା, ମୋ ପୁଅ ବେକରେ ବନ୍ଧା ହେଲା। ମାଙ୍କର ଷଠି ସୂତା ବାନ୍ଧିଲେ ପିଲାମାନଙ୍କ ପାଇଁ ଭଲ। ମା ଘଣ୍ଟ ଘୋଡ଼େଇକି ରଖନ୍ତୁ ମୋ ପୁଅକୁ, ମୋ ଛୁନାକୁ। ଭିଡ଼ିଓଟା ଥିଲା ଅଧା। ତ ସନ୍ଧ୍ୟାବେଳେ ଆମର ଷଠି ଓଷା ଯେଉଁ ପୂଜା ହୁଏ, ଆମର ସନ୍ଧ୍ୟାବେଳେ ହିଁ ଷଠି ପୂଜା ଯେଉଁ ହୁଏ, ସନ୍ଧ୍ୟାବେଳେ ଉଠାଯାଏ। ତ ଯେଉଁ ଭୋଗ ହେଇଥିବ ଆଉ ଯେଉଁ ଥୁଆ ହେଇଥିବ, ଟିପାଟା ମୋର କେଉଁଠି ଯାଇ ଲାଗିଲା, ଯେଉଁ ଲାଗିଥିବ ତାକୁ ସନ୍ଧ୍ୟାବେଳେ ଆମର ଉଠାଯାଏ ଆଉ ପାଣିରେ ପକାଯାଏ। ତ ସବୁ ପିଲାମାନଙ୍କୁ, ମାଆ ମାନେ ପିଲାମାନଙ୍କୁ ସେଇ ଯେଉଁ ଗଛପତ୍ର ଯେଉଁ ସବୁ ପ୍ରକାରର ଗଛପତ୍ର ଥୁଆଯାଏ ଷଠିଙ୍କ ପାଖରେ। ସେଇ ଗଛପତ୍ରରେ ପିଲାମାନଙ୍କୁ ବାଡ଼ିଆ ହୁଏ। ଆଉ ଯେଉଁ କପଡ଼ା ଦେଇକି ଯାଇଥିବ ଧୋବା, ସେଇ କପଡ଼ାଟା ହେଉଛି ପିଲାମାନଙ୍କ ବେକରେ ହେଉ, ଅଣ୍ଟାରେ ହେଉ ବନ୍ଧାଯାଏ। ମାଆ ମାନେ ବାନ୍ଧନ୍ତି ପିଲାମାନଙ୍କ ବେକରେ। ତ ସେଇ ଭିଡ଼ିଓ ଆଉ ଟିକେ କିଛି ରହିଯାଇଥିଲା, ଆପଣମାନଙ୍କ ସହିତ ସେୟାର କରିବି ବୋଲି ପୁଣି ଷ୍ଟାର୍ଟ କରିଥିଲି ସନ୍ଧ୍ୟାବେଳେ ଏଇ ଭିଡ଼ିଓଟି। ତ ଆଉ କ'ଣ କହିବି, ଭିଡ଼ିଓ ତ ସରିଲା। ଆଉ ଷଠି ପୂଜା, ଷଠି ଭୋଗ, ଆଉ ଷଠି ପୂଜା କେମିତି ହେଲା, ଶାଶୁ ବୋହୂ ଆମେ କେମିତି କଲୁ, ସବୁ ତ ସରିଲା, ଆପଣମାନେ ତ ଦେଖିଲେ। ଆଉ କ'ଣ କହିବି? ଆଉ ବାକି ରହିଗଲେ କେବଳ ମୋ ହଜବେଣ୍ଡ, ସେ ନାହାନ୍ତି। ତାଙ୍କୁ ଷଠି ଜାଗା, ଷଠିର ଗଛରେ, ଯେଉଁ ଷଠି ଗଛରେ ସବୁ ବାଡ଼ିଆ ହୁଏ, ତାଙ୍କୁ ତ ହେଇନି। ସେ ତ ଏପର୍ଯ୍ୟନ୍ତ ଯାଇକି ଆସିନାହାନ୍ତି। ଟାଇମ୍ ଆସିକି 8:30 ହେଲାଣି ରାତି। ତ ଆଜିର ଯେଉଁ ଭିଡ଼ିଓ ତ ମୁଁ ଏଡ଼ିଟିଂ ସବୁ ସରିଯାଇଛି, ଥମ୍ବନେଲ୍ ବି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାଇକି ପୋଷ୍ଟ କରିନି, କାହିଁକିନା ମୋବାଇଲରେ ବାଲାନ୍ସ ନାହିଁ। ତ ଆଉ କ'ଣ କରିବା? ଆଉ ତ ଆମେ ବୋଉଙ୍କର ମୋର ଆଜି ଦିନ ଯାକ ଜଳଖିଆ ପିଠା ହିଁ କେବଳ ଖାଇଛୁ, ଆଉ କିଛି ଖାଇନୁ। ଆଉ ଭାତ ତ ନ ଖାଇଲେ ମୋ ମୁଣ୍ଡରୁ ସ୍କ୍ରୁ ଢିଲା ହେଇଯାଏ, ମୋତେ କେମିତି କେମିତି ଭଲ ଲାଗେନି ଜମା ବି ଭାତ ନ ଖାଇଲେ। ଆଉ କ'ଣ କହିବି? ଭିଡ଼ିଓ କଲାବେଳେ ନା ମନ ହିଁ ପଡ଼ୁନି କି କ'ଣ ଆପଣମାନଙ୍କୁ କହିବି, କ'ଣ ସେୟାର କରିବି। ଆଉ ଅନ୍ୟ ବେଳେ ବହୁତ କଥା ମନେ ପଡ଼ୁଛି, ମନ ହେଉଥିବ ଯେମିତି ଆପଣମାନଙ୍କୁ ସବୁ କଥା କହିବି, ସବୁ ସେୟାର କରିବି। ହେଲେ ଭିଡ଼ିଓ କଲାବେଳେ ମୁଁ ସବୁ ଭୁଲି ଯାଉଛି, ମନ ହିଁ ପଡ଼ୁନି କ'ଣ କହିବି ବୋଲି। ତ ବାସ୍, ଆଉ କ'ଣ କହିବି? ଭିଡ଼ିଓଟା ତ ଲଙ୍ଗ୍ ହେଇଯିବ, ତ ଏଇଟା ପୁରା ସର୍ଟ ଭିଡ଼ିଓ କରିଦେଉଛି। ସେଥିପାଇଁ ତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଯାଉନି। ତାପରେ ବି ମୋର ଏତେ ଭ୍ୟୁଜ୍ ନାହିଁ, ଏତେ ସବସ୍କ୍ରାଇବର୍ ନାହାନ୍ତି କି ମୁଁ ଏତେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କରିବି ଆଉ ଆପଣମାନେ ସମସ୍ତେ ଦେଖିବେ। ତ ସେଥିପାଇଁ ଛୋଟ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଦେଖିପାରିବେ। ସେଥିପାଇଁ ମୁଁ ଷଠି ଓଷାର ଭିଡ଼ିଓ ଆଜି ମୁଁ ପାର୍ଟ ପାର୍ଟ କରି ଯୋଡ଼େ କରିଛି, ପୁରା ସର୍ଟ ସର୍ଟ କରିକି। ଆରଟା ଥିଲା 11 ମିନିଟ୍ର, ଏଇଟା ତ ଏଡ଼ିଟିଂ କରିନି, ଜଣାପଡ଼ିବ। ତ ଏଇଠୁ ଗପୁ ଗପୁ ହେଲାଣି 3 ମିନିଟ୍ର ଭିଡ଼ିଓ। ତ ଏଇଟା ବି ସେଇ 10-11 ମିନିଟ୍ର ବି ହେଇଯାଇଥିବ ଭିଡ଼ିଓଟା, ସବୁ ଏଡ଼ିଟିଂ କଲେ ଜଣାପଡ଼ିବ। ତ ବାସ୍, ଆଉ କ'ଣ କରିବା? ସେ ଯେଉଁ ଗଛ ଅଛି, ସେ ଗଛକୁ ତ ଏବେ ପାଣି ଏପର୍ଯ୍ୟନ୍ତ ଯାଇ ପକେଇନି, ସନ୍ଧ୍ୟାବେଳେ ପଡ଼େ। ତ ଯାଉଛି ଏବେ ମୁଁ ତାକୁ ପାଣିରେ ପକେଇବି। ଭୋଗରାଗ ସବୁ ପାଣିରେ ପଡ଼ିଯାଇଛି, ସବୁ ତ ଭୋଗରାଗ ପାଣିରେ ହିଁ ପଡ଼େ। ହାତ ବନ୍ଧା ହେଇଛି, ଥାଉ।